ଅଲ୍ ଟାଇମ୍ ହେଲ୍ପ ନାମକ ଏକ ସଂସ୍ଥା ତରଫରୁ ପ୍ରସୂତି ମାଙ୍କୁ ସହାୟତା ପ୍ରଦାନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଅଲ୍ ଟାଇମ୍ ହେଲ୍ପ ନାମକ ଏକ ସଂସ୍ଥା ତରଫରୁ ପ୍ରସୂତି ମାଙ୍କୁ ସହାୟତା ପ୍ରଦାନ କରିଛନ୍ତି। ଆଜି ପ୍ରସୂତି ମାଙ୍କୁ ନିଜ ଘରକୁ ଗୁଲୁଗୁଡ଼ା ପଠାଇବା ପାଇଁ ଏକ ଅଟୋ ଭଡ଼ା ସହ ତାଙ୍କୁ ମେଡ଼ିସିନ ପତ୍ର ଦେବା ସହ ଖାଦ୍ୟ ବସ୍ତ୍ର ମଧ୍ୟ ପ୍ରଦାନ କରିଛନ୍ତି। ସ୍ୱଳ୍ପ ପରିମାଣର ଟଙ୍କା ମଧ୍ୟ ଦେଇଥିବା ଜଣାପଡ଼ିଛି। ଏହି ସମୟରେ ରାଜ୍ୟ ସମ୍ପାଦକ ଅଲ୍ ଟାଇମ୍ର ରାଜ୍ୟ ସମ୍ପାଦକ ଆଦିତ୍ୟ ମିଶ୍ର ଉପସ୍ଥିତ ରହି ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରିଥିବା ଦେଖିବାକୁ ମିଳିଛି। ଏହି ସମୟରେ ଆଶା ଦିଦି ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ଦୀର୍ଘ 3 ଦିନ ହେଲା ଏଠାରେ ଗର୍ଭବତୀ ମା ଉର୍ମିଳା ଶବର ଏଠାକୁ ଆସିଥିଲେ। ତାଙ୍କ ସହିତ ଥିଲେ ସ୍ୱାମୀ ଜନବଡ଼ ରହିତ। ତାଙ୍କ ପାଖରେ ଟଙ୍କାଟିଏ ମଧ୍ୟ ନଥିଲା। ଏହି ସମୟରେ ପଦ୍ମପୁରର ମେଡ଼ିକାଲ ଷ୍ଟାଫ୍ ତାଙ୍କୁ ସାହାଯ୍ୟ କରିଥିଲେ। ଏହି ଖବର ବିଭିନ୍ନ ସୋସିଆଲ ମିଡ଼ିଆରେ ପ୍ରଚାରିତ ହେବା ପରେ ସ୍ଥାନୀୟ ବ୍ଲକ ପ୍ରଶାସନ ବିଡ଼ିଓ ରୀନା ପ୍ରଧାନ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ୟାମସୁନ୍ଦର ପାଣିଗ୍ରାହୀ, ସରପଞ୍ଚ କଣ୍ଡାଗିରି ପ୍ରକାଶ, ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ ପ୍ରମୁଖ ଏଠାରେ ପହଞ୍ଚି ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ଦୀର୍ଘ 3 ଦିନ ହେଲା ଏଠାରେ ତାଙ୍କୁ ରନ୍ଧା ଖାଦ୍ୟ ଦେବା ସହ ସମସ୍ତ ପ୍ରକାର ସାହାଯ୍ୟ ମଧ୍ୟ ବିଡ଼ିଓ ରୀନା ପ୍ରଧାନ ନିର୍ଦ୍ଦେଶ ଦେଇଥିଲେ। ସାହାଯ୍ୟ କରିବା ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ତେବେ ଆଜି 3 ଦିନ ଚିକିତ୍ସା ହେବା ପରେ ତାଙ୍କର ପୁତ୍ର ସନ୍ତାନ ଏବଂ ନିଜ 2 ବର୍ଷର ଝିଅ ଏବଂ ସ୍ୱାମୀ ଜନବଡ଼ ରହିତ ଉପସ୍ଥିତ ରହି ଆଜି ଏକ ଗାଡ଼ି ଭଡ଼ାରେ ଅଲ୍ ଟାଇମ୍ ହେଲ୍ପ ନାମକ ଏକ ସଂସ୍ଥା ତରଫରୁ ତାଙ୍କୁ ନିଜ ଗାଁ ଗୁଲୁଗୁଡ଼ାକୁ ପଠାଯାଇଛି। ଏହି ସମୟରେ ଆଶା ଦିଦି ମଧ୍ୟ ଉପସ୍ଥିତ ରହିଥିଲେ। ରାଜ୍ୟ ସମ୍ପାଦକ ଆଦିତ୍ୟ ମିଶ୍ର ଉପସ୍ଥିତ ରହି ସମସ୍ତ ପ୍ରକାର ସାହାଯ୍ୟ କରିଥିବାର ଜଣାପଡ଼ିଛି।